ପୁରା ଖୋଲାରେ ଛାଡିଛନ୍ତି ମାନେ।
वो बेबी डियर होता है, baby deer.
Hi guys, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆମେ ଗୋଟେ ବହୁତ ସୁନ୍ଦର ପାର୍କଟା ଯାଉଛୁ ଆଉ ଆସିକି ଆମେ ଏବେ ବସ୍ ଧରୁଛୁ। ଆଉ ଏଇଠୁ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି, ଦୁଇଟା ବସ୍ ଚେଞ୍ଜ କରି ଆସିଲୁ। ଆଉ ଏଇଠି ଫାଇନାଲ୍ ଆସି ଆମେ ପହଞ୍ଚିଲୁ। ଆଉ ପାର୍କଟା ହେଉଛି ରିଚମଣ୍ଡ ପାର୍କଟା। ଆଉ ବହୁତ ନେଚର୍ ଆଉ ପୁରା ଏକଦମ ସାଇଲେଣ୍ଟ, ବହୁତ ସୁନ୍ଦର ଜାଗାଟା। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ଭିଡ଼ିଓରେ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଆଉ ଫାଇନାଲ୍ ଆମେ ଆସି ପହଞ୍ଚିଲୁ। ଏଇଠି ଦେଖନ୍ତୁ, ବୋର୍ଡ଼ ଲଗେଇଛୁ, welcome to Richmond park ଲେଖା ହେଇଛି। ଆଉ ଏଇଠି ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯିବ ଆପଣମାନଙ୍କୁ, କିଛି ନାହିଁ ପାର୍କରେ। ଆଉ ହରିଣ ଅଛି, ଆଗକୁ ଆଗକୁ ଆପଣମାନେ ଦେଖିପାରିବେ, ହରିଣ ହେରିକା ଅଛି। ଆଉ ବହୁତ ସାରା ରନିଂ, ସାଇକ୍ଲିଂ ସବୁ ଲୋକମାନେ କରୁଛନ୍ତି ରାସ୍ତାରେ। ଖାଲି ଦେଖିପାରୁଥିବେ, ଚାରି କାନି ଖାଲି ଗ୍ରୀନ୍ ହିଁ ଦେଖାଯିବ, ପଡ଼ିଆ ପଡ଼ିଆ ଦେଖାଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଆମର ଚାଲି ଚାଲି ପୁରା ଏଇଠି ବହୁତ ଚାଲି ପଡ଼ିଥିଲା ସେଦିନ। ତ ଏଇଠି ଦେଖନ୍ତୁ, ଦୁଇଟା ଘୋଡ଼ା ଆସୁଥିଲେ ଆଉ ତାହିଁରେ ଲେଡ଼ିଜ୍ ଦୁଇଟା ବସିଛନ୍ତି। ଆଉ ସେମାନଙ୍କର ନିଜର ପର୍ସନାଲ ଘୋଡ଼ା କି ସେଇଟା କ'ଣ ମୁଁ ଜାଣିନି। ଆଉ ଫାଇନାଲ୍ ଆମେ ଆସିରି
ହରିଣ ଯାକ।
ହରିଣ ପାଖରେ ପହଞ୍ଚିଲୁ। ହରିଣ ହେରିକା ଅଛନ୍ତି ସାଇଡ଼୍ରେ। ଚାଲନ୍ତୁ ଦେଖିବା ହରିଣ ଯାକ।
London deer. ଏଇଟା ପୁରା ଖୋଲାରେ ଛାଡ଼ିଛନ୍ତି ମାନେ, ଖୋଲାରେ ଛାଡ଼ି ଦେଇଛନ୍ତି।
वो बेबी डियर होता है, baby deer. Old जो ओल्ड डियर होता है वो।
ହେଇଗଲା। ଖାଲି ଜଙ୍ଗଲ ଜଙ୍ଗଲ।
ବାପରେ, ବହୁତ ସାରା ବଡ଼ ଗ୍ରୁପରେ କୁଆଡ଼େ ଯାଇଥିଲେ ଆଗକୁ। ଆଉ କେତେ ଗ୍ରୁପ୍ ହେଇକି ଯାଇଛନ୍ତି ଦେଖନ୍ତୁ, ସବୁ କଣ୍ଟ୍ରିର ପିଲାମାନେ। ଆଉ ଆଗରେ କ'ଣ ଅଛି କେଜାଣି, ବହୁତ ସାରା ଲୋକ ତ ଏପଟେ ଯାଉଛନ୍ତି, ସେଥିପାଇଁ ଆମେ ବି ପଳେଇ ଆସିଲୁ ଦେଖିବା ପାଇଁ। ଦେଖିବା ଆଗରେ ଆଗରେ କ'ଣ ଅଛି, ଚାଲନ୍ତୁ ଯିବା। କେତେ ବଡ଼ ଲାଇନ୍ ଦେଖନ୍ତୁ, ଲୋକ ଆହୁରି ଯାଉଛନ୍ତି ଏକା।
इंडिया का एक
ନଦୀରେ ଗାଧେଇବ କି ଆଉ।
ଏବେ ବୁଲାବୁଲି ସରିଗଲା ଆଉ ଆମେ ଏବେ ଯାଉଛୁ। ତ ମୁଁ ଏଠି ଭୋକ ଲାଗିଲା ବୋଲି ଆମମାନେ କଦଳୀ ଟିକେ ଖାଇ ଯାଉଛୁ। ଆଉ ଏବେ କଦଳୀ ଖାଇଦେବୁ, ପରେ ଦେଖିବା ରାସ୍ତାରେ ଆଉ କ'ଣ ଖାଇବୁ। ଚାଲନ୍ତୁ ଯିବା ଆଗକୁ, କ'ଣ ଦେଖିବା। ଏପଟେ ବି ବହୁତ ବଡ଼ ବଡ଼ ହରିଣ ଯାହା ଅଛି ବୋଲି ଆମେ ଆସିଛୁ ଦେଖିବାକୁ। ଆଉ ବହୁତ ବଡ଼ ତାଙ୍କର ଶିଙ୍ଗ ଯାହା ଦେଖନ୍ତୁ, କେମିତି ବଡ଼ ବଡ଼ ହେଇ ରହିଛି। ଆଉ ପୁରା ପଡ଼ିଆ ପଡ଼ିଆ ଦେଖାଯାଉଥିବ, ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ ପାଖରେ ଦେଖିବା କେମିତି ଦେଖାଯାଉଛି। ଏଇଟା ହରିଣ ନା ବାରହା ଯାକ, ଆପଣମାନେ କମେଣ୍ଟ କରି କହିବେ ଜାଣିଥିବେ ଯଦି। ଏବେ ଆମର ବୁଲାବୁଲି ସରିଗଲା। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ଏଇଠି ଦେଖନ୍ତୁ, ଆମେ ବାହାରକୁ ଯାଉଛୁ। ବହୁତ ଚାଲି ପଡ଼ୁଛି ରାସ୍ତା। ଆଉ ଚାରିକାନି କେମିତି ଦେଖାଯାଉଛି। ତ ଆମେ ଫାଇନାଲ୍ ପୁରା ଗୋଟେ କିଲୋମିଟର ପରେ ବାହାରକୁ ବାହାରିଲୁ। ଆଉ ସେ ଦୁଇଟା ହର୍ସ ଦେଖନ୍ତୁ, ଲେଡ଼ିଜ୍, ସେମାନେ ମଧ୍ୟ ପୁରା ରୋଡ଼ ପାଖକୁ ପଳେଇ ଆସିଲେଣି। ଆଉ କେତେ ବଡ଼ ବଡ଼ ଗଛ ଯାକ ଖାଲି ଅଛି, ଦେଖିଦିଅନ୍ତୁ। ଆଉ ବହୁତ ଶାନ୍ତି ଲାଗୁଥିଲା, ବହୁତ ନେଚୁରାଲ୍ ଅଛି। ଆଉ ହର୍ସ ଯାହା ଦେଖନ୍ତୁ ପାଖରେ, କେତେ ସୁନ୍ଦର ଲାଗୁଛି। ତାଙ୍କର ପଛ ଲାଙ୍ଗଡ଼ ଯାହା ଦେଖନ୍ତୁ, କେତେ ଲମ୍ବା ଲମ୍ବା ଚୁଟି ଯାହା ଅଛି।
ଏବେ ଆଉ ଗୋଟେ ପାର୍କ ଯିବୁ ଆମେ ମାନେ, ଏ ବସ୍ ଷ୍ଟପ୍ ଯାଉଛୁ।
ଫାଇନାଲ୍ ଆମେ ଆସିକି ବସ୍ରେ ବସି ପଡ଼ିଲୁଣୁ। ଆଉ ଏପଟେ ମୋର ଝିଅର ବସୁଛୁ, ସେখানে ହଜବେଣ୍ଡ ବସିଛନ୍ତି। I Hope କି ଆପଣମାନଙ୍କୁ ରିଚମଣ୍ଡ ପାର୍କ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, bye bye, take care, love you guys.